ଯଦି ଆପଣ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଖାସ୍ ହୋଇପାରେ। ସରକାର ରାସନ କାର୍ଡ଼ ଧାରକଙ୍କ ପାଇଁ ଏକ ନୂଆ ବ୍ୟବସ୍ଥା ଲାଗୁ କରିଛନ୍ତି। ଯେଉଁ ଗ୍ରାହକଙ୍କ ନାମ eKYC ଅଭାବରୁ ରାସନ କାର୍ଡ଼ରୁ କଟାଯାଇଥିଲା, ସେହି ଗ୍ରାହକମାନେ 15 ଦିନ ମଧ୍ୟରେ ଆଧାର ସିଡ଼ିଂ କରି ସେମାନଙ୍କର ରାସନ କାର୍ଡ଼ଗୁଡ଼ିକୁ ପୁଣି ଆକ୍ଟିଭ କରିପାରିବେ। ଏହି ପ୍ରକ୍ରିୟା ଜିଲ୍ଲା ଲଜିଷ୍ଟିକ୍ସ କାର୍ଯ୍ୟାଳୟ କିମ୍ବା ଦୋକାନୀମାନଙ୍କଠାରୁ ସୁଲଭ ମୂଲ୍ୟରେ କରାଯାଇପାରିବ। ଆଧାର ସିଡ଼ିଂ କରିବାର 15 ଦିନ ମଧ୍ୟରେ eKYC ବହୁତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ସରକାର ସେମାନଙ୍କ ନାମ ପୁଣି ଥରେ ତାଲିକାରୁ ହଟାଇ ଦେବେ। ଏହାପରେ ଏତେ ବଡ଼ ସୁଯୋଗ ଆଉ ମିଳିବ ନାହିଁ। ଜିଲ୍ଲା ଲଜିଷ୍ଟିକ୍ସ ଅଧିକାରୀଙ୍କ କହିବା ଅନୁଯାୟୀ, ସରକାର କେବଳ 31 ଅଗଷ୍ଟ 2025 ପର୍ଯ୍ୟନ୍ତ ଏହି ସୁବିଧା ପ୍ରଦାନ କରୁଛନ୍ତି। ଏପରି ପରିସ୍ଥିତିରେ ଗ୍ରାହକମାନେ ରାସନ ଡିଲରଙ୍କ POS ମେସିନ୍ରୁ ଆଧାର ସିଡ଼ିଂ କରିପାରିବେ। ଏଥିପାଇଁ ଗ୍ରାହକମାନଙ୍କୁ ଇ ମିତ୍ରକୁ ଯିବାକୁ ପଡ଼ିବ ନାହିଁ। LPG ID mapping ପାଇଁ ସମସ୍ତ ସଦସ୍ୟଙ୍କ eKYC ଆବଶ୍ୟକ ନାହିଁ। ପରିବାରର ଯେକୌଣସି ସଦସ୍ୟଙ୍କର eKYC ଥିଲେ LPG seeding କରାଯାଇପାରିବ। ଏହାଦ୍ୱାରା LPG ଉପରେ ସବସିଡ଼ିର ଲାଭ ମିଳିବ। ସରକାରଙ୍କ ଏହି ନୂଆ ବ୍ୟବସ୍ଥା ସାଧାରଣ ଲୋକଙ୍କୁ ବହୁତ ଆଶ୍ୱସ୍ତି ଦେବ। ଏହାର କାରଣ ହେଉଛି, ଆଧାର ସିଡ଼ିଂ, eKYC ଏବଂ LPG ID mapping ଭଳି କାମ 31 ଅଗଷ୍ଟ 2025 ପର୍ଯ୍ୟନ୍ତ ଡିଲରଙ୍କଠାରୁ କରାଯାଇପାରିବ। ଏହା ଗ୍ରାହକଙ୍କ ପାଇଁ କୌଣସି ପ୍ରକାରର ସମସ୍ୟା ସୃଷ୍ଟି କରିବ ନାହିଁ। ଜିଲ୍ଲା ଲଜିଷ୍ଟିକ୍ସ ଅଧିକାରୀଙ୍କ ଅନୁଯାୟୀ, ସମସ୍ତ ଦୋକାନୀଙ୍କୁ POS machine ମାଧ୍ୟମରେ ଆଧାର ସିଡ଼ିଂ, eKYC ଏବଂ LPG subsidy କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୂଚନା ଅନୁଯାୟୀ, ଗ୍ରାହକଙ୍କ ରାସନ କାର୍ଡ଼ର eKYC ନ କରାଇବା ଦେବାରୁ ଖାଦ୍ୟ ଓ ନାଗରିକ ଯୋଗାଣ ବିଭାଗ ଦ୍ୱାରା ରାସନ କାର୍ଡ଼କୁ ହଟାଇ ଦିଆଯାଇଥିଲା। ଏବେ ଏହାକୁ 15 ଦିନ ମଧ୍ୟରେ ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ରାସନ କାର୍ଡ଼ ପୁଣି ଆକ୍ଟିଭ ହେବ। ଏଥିପାଇଁ ଅଧିକାରୀମାନେ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।